ବିବାହ କରିବାର ପ୍ରତିଶ୍ରୁତି ମିଳିଥିଲା। ପ୍ରେମ ସମ୍ପର୍କରୁ ମା ହୋଇଥିଲେ ଦୀପିକା। ହେଲେ ନା ପ୍ରେମିକ ସ୍ୱାମୀ ହେଲା, ନା ପିଲାକୁ ମିଳିଲା ବାପାର ପରିଚୟ। ନ୍ୟାୟ ପାଇଁ ୫ ବର୍ଷର ଲଢ଼େଇ ପରେ ବି ଏବେ ବି ଏକାକୀ ଦୀପିକା। ନ୍ୟାୟ ପାଇଁ ଚାଲିଛି ଲଢ଼େଇ। ପିଲାର ଭବିଷ୍ୟତ ପାଇଁ କରୁଛନ୍ତି ସଂଘର୍ଷ। ମଙ୍ଗଳବାର ଦିନ ଏମିତି କିଛି ଅଭିଯୋଗ ନେଇ ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍କୁ ଭେଟି ନ୍ୟାୟ ମାଗିଛନ୍ତି କେ ଦୀପିକା, ଆଉ ତାଙ୍କ ପିଲା ପାଇଁ କରିଛନ୍ତି ଗୁହାରି।
ନିବେଦନ କରିଛି ଏସ୍ପି ସାର୍ଙ୍କୁ କି ସାର୍, ମୋ କେସ୍ଟା ଯେହେତୁ ଏଇଠି ହେଇଥିଲା, ତ ସିଏ ହିଁ କିଛି ମାନେ ଗୋଟେ ରାୟ ଦେବେ। ତାଙ୍କେ ମାନେ ପିପି ସହିତ, ମୋର ଯିଏ ପିପି ଅଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହେବେ। କଥାବାର୍ତ୍ତା ହେଇକି ଗୋଟେ କୋଉଟା ଗୋଟେ ବେଷ୍ଟ ଡିସିଜନ୍ ନେବେ ବୋଲିକି ଜଣେଇଛନ୍ତି।
ଆଗକୁ କ'ଣ କରିବାକୁ ଚାହୁଁଛନ୍ତି?
ଆଗକୁ ଆଜ୍ଞା, ଯଦି କିଛି ଯଦି ହଉନି ତ ନିଶ୍ଚିତ ମୁଁ ଅଗେନ୍ ଧାରଣାରେ ବସିବି ବୋଲିକି ଭାବିଛି।
ପୂର୍ବରୁ ଦିନେଶଙ୍କ ନାଁରେ ଅଭିଯୋଗ ଆଣି ଦୀପିକା ତାଙ୍କ ଦୁଆରେ ଧାରଣାରେ ବସି ସାରିଛନ୍ତି। ଥାନାରେ ଅଭିଯୋଗ ହେବା ସହ କୋର୍ଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି, କିନ୍ତୁ ଏଯାଏଁ ମିଳିନି ତାଙ୍କୁ ନ୍ୟାୟ। ପୁଅର ଡିଏନ୍ଏ ରିପୋର୍ଟ ଆସିଥିଲେ ହେଁ କୋର୍ଟ କିଛି ନ୍ୟାୟ ଦେଉନାହାନ୍ତି। ତେଣୁ ଠିକ୍ ଭାବେ ମାମଲାର ତଦନ୍ତ ପାଇଁ ଏସ୍ପିଙ୍କୁ ଦୀପିକା କହିବା ସହ ଯଦି ନ୍ୟାୟ ନ ମିଳେ ପୁଣି ବାଧ୍ୟ ହୋଇ ଆଗାମୀ ଦିନରେ ପୁଣି ଥରେ ଦିନେଶଙ୍କ ଦାଣ୍ଡରେ ଧାରଣା ଦେବେ ବୋଲି ସେ କହିଛନ୍ତି।
କାରଣ ବହୁତ ଦିନ ଧରିକି ଆପଣ ଦେଖୁଥିବେ, ମୋର କେସ୍ ଆରାଉଣ୍ଡ ୫ ବର୍ଷ ହେଇଗଲାଣି, କିନ୍ତୁ କୌଣସି ଜାଗାରେ ମୁଁ ନ୍ୟାୟ ପାଉନି। ତ ଦେଖନ୍ତୁ, ସେଥିଯୋଗୁରୁ ସେଇ ବିଷୟକୁ ନେଇକି ମୁଁ ସାର୍ଙ୍କ ପାଖକୁ ଅଭିଯୋଗ ଜଣାଇବାକୁ ଆସିଥିଲି। ଲଢ଼ିବି ସେ ଜିନିଷଟା ମୁଁ ବି ଜାଣିପାରୁନି। ଆଉ ସବୁ ଜାଗାରେ ଯାହାର ପଇସା ଅଛି ଆଜ୍ଞା, ତାକୁ ନ୍ୟାୟ ମିଳୁଛି, ଆଉ ଯାହାର ପଇସା ନାହିଁ, ଆପଣ ଦେଖୁଛନ୍ତି ଏମିତି ୫ ବର୍ଷ ୧୦ ବର୍ଷ ଏମିତି ଗଡ଼ି ଯାଉଛି, କିନ୍ତୁ କୌଣସି ମହିଳାକୁ ତା ଛୁଆକୁ ନ୍ୟାୟ ପାଉନି।
ବଡ଼ବଜାର ଦେଶୀ ବେହେରା ସାହିର ଦିନେଶଙ୍କର ଦୀପିକାଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଦୀପିକା ଗର୍ଭବତୀ ହେବାରୁ ଦିନେଶକୁ ବିବାହ କରିବାକୁ କହିଥିଲେ। ଦିନେଶଙ୍କ ପରିବାର ଲୋକେ ମନା କରିବାରୁ ଦୀପିକା ଏନେଇ ଟାଉନ ଥାନାରେ ଅଭିଯୋଗ କରିବାରୁ ଏକ ମାମଲା ରୁଜୁ ହୋଇଥିଲା। ପରେ ଦୀପିକା ନ୍ୟାୟ ପାଇଁ ଦିନେଶଙ୍କ ଦାଣ୍ଡ ଆଗରେ ୩ ମାସ ଧାରଣା ଦେଇଥିଲେ। ଆଉ ସେହି ଘଟଣା ପୁଣି ଥରେ ପୁନରାବୃତ୍ତି ହେବାକୁ ଯାଉଛି। ଏନେଇ ଦିନେଶଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।